ସାଇ ହାତରନ୍ଧା ଖାଇବା ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୋଡ଼ପିଠା ତିଆରି କରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ପିଠା ହେଇଛି, କେତେ ନରମ ହେଇଛି। ଆପଣ ବି ଖାଆନ୍ତୁ, ମଜା ନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି ନା ନାହିଁ? ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୁଁ କେମିତି ପୋଡ଼ପିଠା ତିଆରି କରିଛି, ତାହା ଆପଣମାନେ ଦେଖନ୍ତୁ। ପୋଡ଼ପିଠା ପାଇଁ ମୁଁ ହାଫ୍ କେଜି ଚାଉଳ ନେଇଛି, ଅରୁଆ ଚାଉଳ, ଆଉ 300 ଗ୍ରାମ ପାଖାପାଖି ଗୁଡ଼ ନେଇଛି, ଆଉ କିଛି ନଡ଼ିଆ କୋରା, ଆଉ କିଛି ନଡ଼ିଆକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଆପଣମାନେ ଘରେ ବ୍ୟବହାର କରୁଥିବା ଏଇ ନର୍ମାଲ ଅରୁଆ ଚାଉଳକୁ ନେଇପାରିବେ। ଅରୁଆ ଚାଉଳକୁ ଆପଣ 4-5 ଘଣ୍ଟା ପାଇଁ ପାଣିରେ ଭିଜେଇ ଦିଅନ୍ତୁ। ପାଣିରେ 4-5 ଘଣ୍ଟା ମୁଁ ଅଲରେଡ଼ି ଭିଜେଇ ଦେଇଛି। ବର୍ତ୍ତମାନ ୟାକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବାକୁ ଯାଉଛି। ଗ୍ରାଇଣ୍ଡରରେ ହାଫ୍ କପ୍ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ମୁଁ ରଖିଦେଇଛି। ଏବେ ଗୋଟେ କରେଇ ନିଅନ୍ତୁ। କରେଇରେ ହାଫ୍ କପ୍ ପାଣି ନିଅନ୍ତୁ। ପାଣି ନେଇସାରି ସେଥିରେ ଗୁଡ଼କୁ ପକାଇ ଦିଅନ୍ତୁ। ଗୁଡ଼ ମିଳେଇବା ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟନ୍ତୁ। ଦେଖନ୍ତୁ, ଗୁଡ଼ ସୁନ୍ଦର ଭାବରେ ମିଳେଇ ଯାଇଛି। ଏବେ ଏଥିରେ ଗୋଟେ ଛୋଟ ଅଦାକୁ ଛେଚିକିରି ସେଥିରେ ପକାଇ ଦିଅନ୍ତୁ। ସେଇଟା ଆପଣଙ୍କ ଇଚ୍ଛା, ଆପଣ ପକାଇଲେ ବି ପକାଇବେ, ନ ପକାଇଲେ ବି କିଛି ନାହିଁ। ଆଉ ଦୁଇଟା ଗୁଜୁରାତିକୁ ଗୁଣ୍ଡ କରି ମୁଁ ପକାଇ ଦେଇଛି, ସୋ that ଭଲ ବାସ୍ନା ହେବ ଆପଣଙ୍କର ପିଠା। ଆଉ ଚିମୁଟାଏ ଲୁଣ, ବେଶୀ ନୁହେଁ, ଚିମୁଟାଏ ଲୁଣ ସେଥିରେ ପକାଇ ଦିଅନ୍ତୁ। ତାପରେ କୋରା ହୋଇଥିବା ନଡ଼ିଆକୁ ସେଥିରେ ପକାଇ ଦିଅନ୍ତୁ। ପକାଇ ଦେଇ ଭଲ ଭାବରେ ତାକୁ ଘାଣ୍ଟି ଦିଅନ୍ତୁ। ଏମିତି ଆପଣଙ୍କୁ 2-3 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟନ୍ତୁ। 2 ମିନିଟ୍ ଘାଣ୍ଟି ସାରିଲା ପରେ କଟା ହୋଇ ପକାଇ ରହିଥିବା ନଡ଼ିଆ ଖଣ୍ଡକୁ ପକାଇ ଦିଅନ୍ତୁ। ଆଉ ଡ୍ରାଏ ଫ୍ରୁଟ୍ ଯେଉଁ ରଖିଛନ୍ତି, ସେଥିରୁ ବି ପକାଇ ଦିଅନ୍ତୁ। ତାପରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏମିତି ଆଉ 2-3 ମିନିଟ୍ ପାଇଁ ଆକୁ ଏମିତି ମିକ୍ସ କରିଦିଅନ୍ତୁ। ଏବେ 5 ମିନିଟ୍ ହୋଇଯାଇଛି। ଏବେ 5 ମିନିଟ୍ ପରେ ଯେଉଁ ଚାଉଳ ବାଟି କରି ରଖିଥିଲେ, ସେଥିରେ ଅଳ୍ପ ଅଳ୍ପ କରି ଏଥିରେ ମିଶାନ୍ତୁ। କିନ୍ତୁ ମନେ ରଖିଥିବେ, ଚାଉଳ ମିଶାଇଲା ପରେ ତାକୁ ଭଲ ଭାବରେ ଘାଣ୍ଟିବେ, ତଳେ ଲାଗିଯିବାର ସମ୍ଭାବନା ଅଛି। ତେଣୁ ତାକୁ ଭଲ ଭାବରେ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ତାପରେ ତାକୁ ଟିକେ ବହଳିଆ କରିଦେବେ। ଭଲ ଭାବରେ ଏମିତି ଘାଣ୍ଟୁଥିବେ, ନହେଲେ ତଳେ ବସିଯିବାର ଚାନ୍ସ ଅଛି। ଦେଖନ୍ତୁ, ଆସ୍ତେ ଆସ୍ତେ ବହଳିଆ ହେଇଯାଉଛି। ତାକୁ ଆହୁରି ବହଳିଆ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଶୁଖିଯାଇଛି, ପାଣି ଶୁଖିଯାଇଛି। ତାକୁ 5-10 ମିନିଟ୍ ନାଡ଼ିଲା ପରେ ପୁରା ପାଣି ଶୁଖିଯାଇଛି। ଏବେ ଆପଣ କ'ଣ କରିବେ ନା, ଗୋଟେ ଚାମଚ ଗୁଆ ଘିଅ ଦେଇଦେବେ, ଆଉ ଟିକେ ତାକୁ ଫେଣ୍ଟି ଦେବେ। ଏବେ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର ଆଣ ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ଏବେ ଗୋଟେ ମୁଁ ଟିଫିନ୍ ନେଉଛି। ସେ ଟିଫିନ୍ଟିକୁ ଟିକେ ଗରମ କରିଦେଉଛି, ଯେଉଁଥିରେ କି ପିଠା ଆପଣଙ୍କର ପୋଡ଼ିବେ। ସେଇଟାକୁ ଟିକେ ଗରମ କରି ଆଣିବେ। ଗରମ କରିସାରିଲା ପରେ ସେଥିରେ ଘିଅ ଟିକେ ଢାଳିଦେବେ ତଳେ। ମୁଁ ଟିକେ ଘିଅ ନେଇଛି। ସେଥିରେ ଘିଅ ନେଇସାରି ତାକୁ ଏମିତି ଚାରି ପାଖରେ ଖେଳେଇ ଦେବେ ପୁରାପୁରି, ଯେମିତି ଘିଅଟା ବାସନ ସାରା ପୁରା ଘିଅଟାକୁ ଖେଳେଇ ଦେବେ। ବର୍ତ୍ତମାନ ଘିଅଟା ଚାରିପାଖରେ ହେଇଯାଇଛି। ତା ଉପରେ ଗୋଟେ ମୁଁ ଧଳା ପେପର ଗୋଟେ ଦେଇଦେଉଛି। ବର୍ତ୍ତମାନ ୟା ଉପରେ ଜନ୍ତା ହେଇଥିବା ସେ ଚାଉଳକୁ ଆଣି ଏଥିରେ ଦେଇଦିଅନ୍ତୁ। ଜନ୍ତା ହୋଇଥିବା ଚାଉଳକୁ ଆଣି ୟା ଉପରେ ଥୋଇ ଦିଅନ୍ତୁ। ଜନ୍ତା ହେଇଥିବା ତାକୁ ଏମିତି ଭଲ ଭାବରେ ଆପଣ ପ୍ରେସ୍ କରି ଚାପିଦେବେ। ତଳକୁ ପୁରା ପ୍ରେସ୍ କରି ଚାପିଦେବେ। ଉପରେ ଟିକେ ଘିଅ ଲଗେଇକି ତାକୁ ସମାନ କରିଦେବେ। ଏମିତି ସମାନ କରିଦେବେ। ଟିକେ ଉପରେ ଘିଅ ଦେଇଦେବେ। ଏବେ ତାକୁ ମୁଁ ସଜେଇ ଦେଇଛି ଆପଣଙ୍କର ଡ୍ରାଏ ଫ୍ରୁଟ୍ ଆଉ ନଡ଼ିଆ ଦେଇକି। ସେଇଟା ଆପଣଙ୍କ ଇଚ୍ଛା, ଆପଣ ଯେମିତି ଇଏ କରିପାରିବେ, କାରଣ ଏଥିରେ ମିଶା ଯାଇଛି ସବୁ ଡ୍ରାଏ ଫ୍ରୁଟ୍ ସହ ନଡ଼ିଆ କଟା। ମୁଁ ୟାକୁ ଉପରେ ସଜେଇ ଦେଇଛି। ବର୍ତ୍ତମାନ ୟା ଉପରେ ଗୋଟେ ଢାଙ୍କୁଣୀ, ପୁରାପୁରି ଖାପ ଖାଇଲା ଭଳିଆ ଢାଙ୍କୁଣୀ ଗୋଟେ ଦେଇଦେଲି।
ଏବେ କ'ଣ କରିବେ? ଗ୍ୟାସଟାକୁ ଅନ୍ କରିବେ। ଅନ୍ କରି ଗୋଟେ କରେଇରେ କିଛି ଲୁଣ ନେବେ। କିଛି ଲୁଣ ନେଇ ସେଥିକୁ ତାକୁ ଢାଙ୍କିଦେବେ। 5 ମିନିଟ୍ ପାଇଁ ଛାଡ଼ିଦେବେ କରେଇକୁ। 5 ମିନିଟ୍ରେ ଆପଣଙ୍କର ଗରମ ହେଇଯିବ କରେଇ ଏବଂ ଲୁଣ ମଧ୍ୟ ଗରମ ହେଇଯିବ। ଗରମ ହେଇଗଲା ପରେ ଆପଣ ଢାଙ୍କୁଣୀଟି ଖୋଲିଦେବେ। ଢାଙ୍କୁଣୀ ଖୋଲି ଯେଉଁ ସଜେଇ ରଖିଛନ୍ତି ଆପଣଙ୍କର ସେ ପିଠା, ତାକୁ ନେଇ ସେଥିରେ ବସେଇଦେବେ। ବସେଇ ଦେଇ ତାକୁ ଭଲ ଭାବରେ ଢାଙ୍କିଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ। ପୁରାପୁରି ଢାଙ୍କିଗଲା। ଢାଙ୍କି ହେଇସାରିଲା ପରେ ସେଥିରେ ଆପଣ ଏଇ କାଚ ଓଢ଼ଣୀଟିକୁ ଦେଇଦେବେ। ବର୍ତ୍ତମାନ ସିମ୍ରେ ଅଧଘଣ୍ଟେ ପାଇଁ ଛାଡ଼ି ଦିଅନ୍ତୁ। ଅଧଘଣ୍ଟେ ପରେ ଦେଖିବା ପିଠା କେମିତି ଫୁଲି ଯାଇଥିବ ଏବଂ ପୋଡ଼ପିଠା ହୋଇଯାଇଥିବ। ବର୍ତ୍ତମାନ ଅଧଘଣ୍ଟେ ହେଇଯାଇଛି। ବର୍ତ୍ତମାନ ପିଠାକୁ ଖୋଲନ୍ତୁ, ଦେଖନ୍ତୁ କେମିତି ହେଇଛି। ୱାଓ, କେତେ ସୁନ୍ଦର କଲର୍ ଆସିଯାଇଛି। ବର୍ତ୍ତମାନ ହୋଇଛି କି ନାହିଁ ଜାଣିବେ କେମିତି? ଗୋଟେ ଟୁଥଷ୍ଟିକ୍ ନେଇ ମାରିଦେବେ, ତାକୁ କରିଦେବେ, ଦେଖିବେ ଏଥିରେ ଲାଗୁନଥିଲେ ତାମାନେ ପିଠା ହୋଇଯାଇଛି। 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। 10 ମିନିଟ୍ ଛାଡ଼ିଦେଲା ପରେ ତାପରେ ୟା ଉପରେ ଗୋଟେ ଥାଳି ଘୋଡ଼େଇ ଦେଇ ପିଠାକୁ ଲଉଟେଇ ଦିଅନ୍ତୁ। ଲଉଟେଇ ଦେଇ ଧୀରେ ଧୀରେ ଏଇଟାକୁ ବାହାର କରନ୍ତୁ। ଧୀରେ ଧୀରେ ଦେଖିବେ ବାହାରି ଆସିବ। ଦେଖନ୍ତୁ, ପୋଡ଼ ପିଠା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ୟାକୁ କାଟନ୍ତୁ ନାହିଁ। 10-15 ମିନିଟ୍, ଅଧଘଣ୍ଟେ ଛାଡ଼ି ଦିଅନ୍ତୁ, ତାପରେ କାଟି କରି ଖାଆନ୍ତୁ। ଆପଣଙ୍କର ଦେଖନ୍ତୁ, ପୋଡ଼ପିଠା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ମୁଁ ପିଠାକୁ ପୁଣି ଓଲଟେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ପୋଡ଼ପିଠା ହେଇଯାଇଛି। ଯଦି ଆପଣଙ୍କର ପିଠା ଟିକେ ବଡ଼ ସାଇଜ୍ ଥିବ, ହୁଏତ ଟାଇମ୍ ଅଧିକ ନେଇପାରେ। ଆଉ ଆପଣ ଯଦି ଉପର ପିଠି ଦେଖିବେ, ଯଦି ଭଲ ହୋଇନଥିବ, ତେବେ ୟାକୁ ଓଲଟେଇ ଆଉ ଥରେ 10-15 ମିନିଟ୍ ପାଇଁ ବସେଇଦେବେ ସେମିତି ସେଇ ପ୍ରୋସିଡ଼ିଓରରେ। ନହେଲେ ଏମିତି ହେଇଥିଲେ ହୋଇଯାଇଥିଲେ ଆଉ ତାକୁ ବସେଇବା ଦରକାର ନାହିଁ। ଦେଖନ୍ତୁ, ପୋଡ଼ପିଠା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି।